ମୁହାଁମୁହିଁ ହେବେ ଭାରତ ଓ ଇଂଲଣ୍ଡ। ଟି20 ବିଶ୍ୱକପ୍ 2024ରେ ପ୍ରଥମ ଥର ସାମ୍ନାସାମ୍ନି ହେବେ ଦୁଇ ଦଳ। ବର୍ଷା ସାଜିପାରେ ବାଧକ। ଗୁରୁବାର ଦ୍ୱିତୀୟ ସେମିଫାଇନାଲରେ ମୁହାଁମୁହିଁ ହେବେ ଭାରତ ଓ ଇଂଲଣ୍ଡ। ଗୁଇନାର ପ୍ରୋଭିଡେଣ୍ଟ ଷ୍ଟାଡିୟମରେ ଖେଳାଯିବ ଦ୍ୱିତୀୟ ସେମିଫାଇନାଲ ମ୍ୟାଚ୍। ଉଭୟ ଦଳ ପ୍ରଥମ ଥର ପାଇଁ ଟି20 ବିଶ୍ୱକପ୍ 2024ରେ ମୁହାଁମୁହିଁ ହେବେ। ଭାରତ ଏହାର ବିଜୟ ଧାରା ବଜାୟ ରଖିବାକୁ ଚାହୁଁଛି। ଏଥିସହିତ ନିକଟରେ ଦକ୍ଷିଣ ଆଫ୍ରିକା ହାତରେ ଇଂଲଣ୍ଡକୁ ପରାଜୟର ସମ୍ମୁଖୀନ ହୋଇଥିଲା। ତେବେ ଜୋସ୍ ବଟଲର ଆଣ୍ଡ କୋ ଆମେରିକା ବିପକ୍ଷରେ 10 ୱିକେଟ୍ ବିଜୟ ପଞ୍ଜୀକରଣ କରି ସେମିଫାଇନାଲରେ ପ୍ରବେଶ କରିଥିଲେ। ନକଆଉଟ୍ ମ୍ୟାଚ୍ରେ ଭାରତୀୟ ଦଳ ପୁଣି ଥରେ ରୋହିତ ଶର୍ମାଙ୍କ ନେତୃତ୍ୱରେ ଜୋସ୍ ବଟଲରଙ୍କ ସେନା ମୁହାଁମୁହିଁ ହେବେ। ଟି20 କ୍ରିକେଟରେ ଦୁଇ ଦଳ 23 ଥର ସଂଘର୍ଷ କରିଛନ୍ତି, ଯେଉଁଥିରେ ଭାରତ ଅଧିକ ରହିଛି। ଟିମ୍ ଇଣ୍ଡିଆ 12ଟି ମ୍ୟାଚ୍ ଜିତିଥିବା ବେଳେ ଇଂଲଣ୍ଡ 11ଟି ମ୍ୟାଚ୍ରେ ବିଜୟର ସ୍ୱାଦ ଚାଖିଛି। ଏଥିସହିତ ଟି20 ବିଶ୍ୱକପ୍ ଇତିହାସରେ ଇଂଲଣ୍ଡ ଚାରିଥର ଭାରତ ସହ ମୁହାଁମୁହିଁ ହୋଇଛି। ଉଭୟ ଦଳ ପ୍ରତ୍ୟେକ ଦୁଇଟି ମ୍ୟାଚ୍ ଜିତିଛନ୍ତି। 2022 ଟି20 ବିଶ୍ୱକପ୍ରେ ଇଂଲଣ୍ଡ ସେମିଫାଇନାଲରେ ଭାରତକୁ 10 ୱିକେଟ୍ରେ ପରାସ୍ତ କରିଛି। ଜୋସ୍ ବଟଲର ଏବଂ ଆଲେକ୍ସ ହେଲ୍ସଙ୍କ ନେତୃତ୍ୱରେ ଇଂଲଣ୍ଡ ଏକ ଚମତ୍କାର ପ୍ରଦର୍ଶନ ସହିତ ଭାରତକୁ ଏକ ପରାଜୟ ଦେଇଥିଲା। ପ୍ରଥମେ ବ୍ୟାଟିଂ କରି ଭାରତ 169 ରନ୍ର ଲକ୍ଷ୍ୟ ଧାର୍ଯ୍ୟ କରିଥିଲା, ଯାହା ଇଂଲଣ୍ଡ 16 ଓଭରରେ ହାସଲ କରିଥିଲା। ବର୍ତ୍ତମାନର ଟୁର୍ଣ୍ଣାମେଣ୍ଟରେ ଭାରତୀୟ ଦଳ ଭଲ ପ୍ରଦର୍ଶନ କରୁଛି। ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଟି20 ବିଶ୍ୱକପ୍ 2024ର ଦ୍ୱିତୀୟ ସେମିଫାଇନାଲ ମ୍ୟାଚ୍ 27 ଜୁନ୍ ଗୁରୁବାର ଦିନ ଖେଳାଯିବ। 2024ର ଦ୍ୱିତୀୟ ସେମିଫାଇନାଲ ମ୍ୟାଚ୍ ଗୁଇନାର ପ୍ରୋଭିଡେଣ୍ଟ ଷ୍ଟାଡିୟମରେ ଖେଳାଯିବ। Report, rising Odisha.